ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଧଳକୁ। ଆଜି ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଦେହ ତ ଜମା ବି ଭଲ ନାହିଁ, 2 ଦିନ ହେଲା ଆପଣମାନଙ୍କୁ ବ୍ଲଗ୍ ଛାଡ଼ି ପାରୁନି। ବହୁତ ଥଣ୍ଡା ହେଇଯାଇଛି, ଦେହ ବି ଭଲ ଲାଗୁନି। ଏ ଗରମକୁ ଗାଧୁଆ ପାଧୁଆ ବହୁତ ଇଏ ଲାଗୁଛି, ତ ଦେହ ଭଲ ନାହିଁ। ନନା ଏଇଖାଣି ଜଷ୍ଟ ଦୋସା ନେଇକି ଆସିଛି ଆଉ ମୋ ପାଇଁ। ଏରୋପ୍ଲେନ୍ ଗୁଡ଼ା ଏତେ ଜୋରରେ ଯାଉଛି, ଆବାଜ ହେଉଛି ନା କିଛି ଶୁଣେଇ ଦେଉନି। ଚାଲନ୍ତୁ, ଦହି ଯେଉଁ ଦୋସା ଆସିଛି, ଖାଇବା। ଚା ଚାରୁ ପାଣି, ଏଟା ହେଉଛି କ'ଣ ଇଏ ଘୁଗୁନି, ଗୋଟେ ବରା, ଗୋଟେ ପୁରୀ ନେଇକି ଆସିଛି ଆମ ପାଇଁ। ଆଉ ଏଇଟା ତ ମୁଁ ଓଜାଡ଼ି ନେଇ, ଭଲ ଲାଗିବ କ'ଣ କର, ବହୁତ ରାଗ ଅଛି, ଟେଷ୍ଟ କରୁଥିଲି। ଯଦି ଭଲ ଲାଗିବ ଓଜାଡ଼ିକି ଖାଇବି। ଆଉ ପତ୍ରରେ ଖାଇଲେ ଭଲ ଲାଗେ ନା, ଶାଳ ପତ୍ର, କଦଳୀ ପତ୍ର। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଗାଧୁଆଳ ମେନୁ ଅରୁଆ ଭାତ, ଛୁଇଁ ଆଳୁ ଫୁଟା ତରକାରୀ, ପୋଟଳ ତରକାରୀ, ପୋଟଳ ଆଳୁ ଭଜା ଆଉ ଆମ୍ବ। ଆମ୍ବ ତ ଆସିଗଲାଣି। କେଉଁମାନେ ଆମ୍ବ ଖାଇଲେଣି ନିଶ୍ଚିତ କମେଣ୍ଟ କରିବ। ବୋଉ ସେଠି ଅରୁଆ ଭାତ ଫୁଟା ତରକାରୀ ଖାଇବ, କାହିଁକିନା ସେ ପିଆଜ ରସୁଣ ଖାଇବନି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମମ୍ସ ଆଜି ମମ୍ସ ପୋଟଳ ଆଳୁ ଭଜା, ଛୁଇଁ ତରକାରୀ ବୋଉ କରିଛି, ମୁଁ ଖାଲି ପୋଟଳ ତରକାରୀଟା କରିଛି, ଭାତ ବି ସିଏ ତାର କରିଛି। ଚାଲନ୍ତୁ ଖାଇବା।
ଦିନ ହେଲା ଆସୁନ। ବାପା ଯାଉ ଶୁକ୍ରବାର ସନ୍ଧ୍ୟା, ମା ହେରିକାଙ୍କୁ ଛାଡ଼ି ଆସିବେ ନା। ଦେଖିଆ ଗଛ ଦେଶୀ ଗଛ କଲିକତା ସବୁ ଆମ୍ବ ନାଁ ସବୁ ଅଲଗା ଅଲଗା ଟାଇପର, ସୁନ୍ଦରୀ ଆମ୍ବ, ଗୋଲାପି ଆମ୍ବ।
ତୁ ଖାଲି ଶାଗୁଆ ଶାଗୁଆ, ତା ମୁହଁରେ ଏତିକି ସୁନ୍ଦର।
ସେଇ ଆମ୍ବଟା ଭାରି ମିଠା, ହିଂସା କଲା ବେଳେ କଣ
ଭାରି ମିଠା।
ଆରଥର ବାପା 6-7 କିଲୋ ନେଇକି ଯାଇଥିଲେ ସିଲିଗୁଡ଼ି ଯାଇଥିଲେ।
ଭାରି ମିଠା।
ଖରା ଦିନରେ ଖାଲି ମେଞ୍ଚେ ଥାଳିଆ ଲେଖା ଆମ୍ବ କଟା ହବ।
ମୁଁ ଭାଇ ଦିନି ଯାଇକି ଯୋଉ ଦିନ ଯାଇକି ଯଦି ଆମ୍ବ ଆଇଥିବ ସନ୍ଧ୍ୟା ମୁଁ ଭାବୁଛି ଯାଇକି ଦିଟା ଧରି ଖାଇବି।
ଛୋଟବେଳେ ଆମେ ସମସ୍ତେ ଟାକରା ଖାଇବା ପାଇଁ କଜିଆ ଲାଗୁ, ଆମ୍ବ ଟାକରା। ମୁଁ ଗେଲ ନା ତା ସହିତ ହୀରା ଦେଇ, ହୀରା ଦେଇ କିଛି କୁହେ ନା, ଖାଲି ଲୁହ କରା, କିନ୍ତୁ ଗେଲ ନା ମୋର ଖାଲି କଜିଆ ଲାଗିବ।
ହୀରା ଦେଇ ତାର
ମୁଁ ଖାଇବି ଆମ୍ବ ଟାକରା, ସେ କହିବ ଆମ୍ବ ଖାଇବି ଟାକରା। ତ ଠିକ୍ ଅଛି, ଏବେ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ କଥା ହେଉଛି।
ଗରମରେ ନନା ନେଇ ଆସିଛି ପନିର। ଏଇଖୁଣିଆ ପନିର ରେସିପି ତିଆରି କରିବି। ଆପଣ।
ମାନେ ଏଇଠି ରହିଥାନ୍ତୁ, ମୁଁ ପନିରଟା କାଟିଦିଏ, ଆପଣମାନେ ଦେଖିବେ। ମୁଁ ସବୁ ପନିରକି କାଟି ନେଇଛି ଆଉ ଏଠି କିଛି ତେଲ ଦେଇଛି ଗରମ କରିବା ପାଇଁ। ତେଲ ତ ଗରମ ହେଇଗଲାଣି। ମୁଁ ଏବେ ପନିର ଗୁଡ଼ାକୁ ସବୁ ଭାଜି ନେବି, ତାପରେ କାଜୁ ହରିକାକୁ ଭାଜିବି। ଗୋଟେ ଥର ହେବନି, ଦୁଇଥର ଭାଜି ନେବା। ଗୋଟେ ଭଜା କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ଭାରି ଭଜା କରିଦେବା, ଭାଜିଦେବା। ପନିର ଭାଜିବା କମ୍ପ୍ଲିଟ୍ ହେଇଗଲା। ତେଲ ଗରମ ହେଇଛି, ଦେଖିବା ଚାଲ। ବୋଉ ସବୁ କାଜୁ ହରିକା ସବୁ ରଖିଛି କାଟିକି, ଏଠି ବୋଉ କାଟୁଛି ହରିକା। କିଛି କାଜୁ, ଟମାଟ, ପିଆଜ, ଚାରୁମଗଜକୁ ଭାଜି ନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। କିଛି କାଜୁକୁ ଭାଜି ନେବା। କଞ୍ଚା ମସଲା ଦିଅନ୍ତି, କିନ୍ତୁ କଞ୍ଚା ମସଲା ଦେଲେ ନା କ'ଣ ବାସ୍ନା ଟିକେ ହୁଏ। ଭାଜିକି ଟିକେ ଦେଇଦେଲେ ଭଲ ଲାଗେ, କଞ୍ଚା ବାସ୍ନାଟା ହୁଏନି। ତାପରେ ଟମାଟୋ ବି ଦେଇଦେବା, ଏକା ସାଙ୍ଗରେ ଭାଜିଦେବା, ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ବିନା ପିଆଜ ରସୁଣ, ପିଆଜଟା ଖାଲି ଦେଇଦେଇଛି ବୋଉ, ନହେଲେ ପିଆଜ ବି ଆପଣମାନେ ଆଡ଼୍ ନ କରିପାରନ୍ତି, ବିନା ପିଆଜ ରସୁଣ ବି କରିପାରିବେ ଆପଣମାନେ। ଭଜା କମ୍ପ୍ଲିଟ୍ ହେଇଗଲା, ୟାକୁ ଗ୍ରାଇଣ୍ଡରରେ ଢାଳିଦେବା। ଢାଳିକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଧରିବା ପାଇଁ କେହି ବି ଫୋନ୍ ନାହାନ୍ତି, ମୋତେ ହିଁ ଧରିବାକୁ ପଡ଼ୁଛି, ମୋତେ ହିଁ ସବୁ କରିବାକୁ ପଡ଼ୁଛି। ଏକୁ ମୁଁ ଓଜାଡ଼ି ଦେଇଛି। ଏବେ କିଛି ଲଙ୍କା ଗୁଣ୍ଡ ଦେଇଦେବି, ସବୁ ରକମର ଗୁଣ୍ଡି ହିଁ ଦେଇଦେବି, ଦେଇଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ପେଷ୍ଟ କରିଦେଲେ ଭଲ ଲାଗିବ ଟେଷ୍ଟଟା। ଗୋଟେ ଚାମଚରୁ 1.5 ଚାମଚ ଲଙ୍କା ଗୁଣ୍ଡି, ଗୋଟେ ଚାମଚ ଜିରା ଗୁଣ୍ଡି, 2 ଚାମଚ ଧନିଆ ଗୁଣ୍ଡି, ହାଫ୍ ଚାମଚ ହଳଦୀ ଗୁଣ୍ଡି। ଏକୁ ବୋଉକୁ ଦେବି, ବୋଉ ଗ୍ରାଇଣ୍ଡିଙ୍ଗ କରିଦେବ। ମୁଁ ଏପଟରେ ତେଲ ଦେଇକି ମସଲା ଦେବି। କିଛି ତେଲ ଦେଇଦେବା। ଆଉ କିଛି ଚିନି ଅଳ୍ପ ଦେଇଦେବା। ଚିନିଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ତେଲରେ ଦେଇଥିବା। ଗୋଟା ମସଲା କିଛି ଦଉନି, ଏମିତି ବି କିଛି କେଉଁ ଗେଷ୍ଟ ଆସିବାର ନାହିଁ, ଆମେ ତିନି ଜଣ ତ ଖାଇବୁ। କିଛି ଆଉ ଗୋଟା ମସଲା ଫୋଟା ମସଲା କିଛି ଦେବିନି। ଚାହିଁଲେ ଆପଣମାନେ ଅଳେଇଚ ଆଉ 2ଟା ଇଲାଇଚି ଆଉ 2ଟା ଡାଲଚିନି ଆପଣମାନେ ଦେଇପାରିବେ, ତେଜପତ୍ର ଦେଇପାରିବେ ଆପଣମାନେ, କିନ୍ତୁ ମୁଁ କିଛି ଦେଇନି। ଦେଖିପାରୁଥିବେ ପିଆଜର ତେଲ ଆଉ ଚିନିର ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ କାଟି ରଖିଥିବା ପିଆଜକୁ ଦେଇଦେବି। ଏଠି କିଛି ତେଲ ବଳିଲା, ତାକୁ ରଖିଦେଲି।
ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ହାଫ୍ ଚାମଚ ଲୁଣ ମୁଁ ଦେଇଦେବି। ଦେଖିପାରୁଥିବେ, ଭଲ ଭାବରେ ପିଆଜ ହେଇଗଲାଣି। ବୋଉ ବି ମସଲା ବାଟିକି ଦେଇଦେଇଛି। ମସଲା ଦେଇଦେବା। ମସଲା ବାଟିଥିବା ପାଣି ମଧ୍ୟ ଟିକେ ଦେଇଦେବା। ଦେଖିପାରୁଥିବେ, ଭଲ ଭାବରେ ମସଲାରେ ବି ତେଲ ବାହାରି ପଡ଼ିଲାଣି। ଅଲମୋଷ୍ଟ ମସଲା କଷି ହେଇଗଲାଣି। ଆଉ ହାର୍ଡ଼ଲି 5 ମିନିଟ୍ କଷିକି ତାପରେ ମୁଁ ପନିରକି ଦେଇଦେବି। ସାନୁଙ୍କୁ ତ ଏଇ ପନିର ତରକାରୀ ଆଉ ପୁରୀ ଖାଇବାକୁ ବହୁତ ହି ଭଲ ଲାଗେ। ଶୁଣିକି ଫୋନ୍ କରିଥିଲେ ଜଷ୍ଟ, ଶୁଣିକି କହୁଛନ୍ତି, ବାପରେ, କେଉଁଦିନ ମୁଁ ତମ ହାତ ରୋଷେଇ ଖାଇବି, କେତେ ମନେ ପଡ଼ୁଛି ତମ କଥା। ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ବାହାରି ପଡ଼ିଲାଣି। ଭାଜିକି ରଖିଥିବା ପନିରକି ଦେଇଦେବା। ଦେଖିପାରୁଥିବେ କେମିତି ପନିର ବି ମଧ୍ୟ କଷି ହେଇଗଲାଣି। ଏବେ ପାଣି ଦେଇଦେବା। କିଛି ଚିନି ମଧ୍ୟ ଦେଇଦେବା। ଚିନି ଦେଇଦେଲେ ପନିରର ଟେଷ୍ଟ ଟିକେ ଅଲଗା ଆସେ ଆଉ ଡିଫରେଣ୍ଟ ଆସେ, ବହୁତ ହି ଭଲ ହିଁ ଲାଗେ। ମୁଁ ଗୋଟେ ହାଫ୍ ଛୋଟ ଦେଖିପାରୁଥିବେ ଚାମଚର ହାଫ୍ରୁ ଆହୁରି ବହୁତ କମ୍ ଦେଇଦେଇଛି। ଫୁଟୁଥାଉ, ମୁଁ ଯାଉଛି ରୁଟି ବେଲି ଦେବି। ତରକାରୀ ଏପଟରେ ଫୁଟୁଛି, ମୁଁ ଏପଟରେ ରୁଟି ବେଲିକି ନେଇ ଆସିଛି କରିବି ବୋଲି। ରୁଟିଟା କରିନେବା, ତରକାରୀଟା ଫୁଟୁଥାଉ। ଥାକ ପକେଇଦେବା, ସୁବିଧା ହେବ। ଗରମ ପ୍ରଚୁର ହେଉଛି ନା, ବିରକ୍ତ ଲାଗୁଛି ଗୋଟେ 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 କରିବା ପାଇଁ। ଗୋଟେ ଝିଅ ପିଲା ଗୋଟେ ହାତରେ ରୋଷେଇ କରିବା ଆଉ ଗୋଟେ ହାତରେ କ୍ୟାମେରା ଧରିବା ବହୁତ ହି କଷ୍ଟକର।
ଦେଖିପାରୁଥିବେ, ତରକାରୀ ହେଇଗଲାଣି। ଏବେ ଗରମ ମସଲା ଦେଇଦେବା, ଦେଇକି ଢାଙ୍କିଦେବା। ଅଲମୋଷ୍ଟ ସବୁ କାମ ସରିଗଲା। ଚାଲନ୍ତୁ ଏବେ ଫ୍ୟାନ୍ରେ ବସିବା। କରିଦିଅ ଆପଣମାନେ ମୋ ଲୁକ୍ କେମିତି ହିଁ, ଗରମରୁ କି ଅବସ୍ଥା ହେଲାଣି ମୋର, ଅତିରିକ୍ତ ଗରମ। ଆଉ ବୋଉ ବି, ବୋଉ କହିବାକୁ ଭଲ ଲାଗୁନି। ବୋଉ ଆଖି ଅପରେସନ୍ ହେଇଛି, ତଥାପି ଗାଧୁଆ ସବୁ ରୋଷେଇ କାମ ସେ ସାରି ଦେଇଥିଲା ଅଳ୍ପ କିଛି, ମୁଁ ଅଳ୍ପ କିଛି କରିଥିଲି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଖାଇଲା ବେଳେ କଥା ହେବା। ମୁଁ ଟିକେ ସାନକୁ ଫୋନ୍ କରି କଥା ହେଇଯାଏ। ଓକେ, ବଢ଼ା ହେଇଗଲା ରୁଟି, ପନିର ତରକାରୀ। ନନା ଏଠି ବସିଛି, ମୋ ବୋଉ ଏଇଠି ବସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଭଲ ଲାଗୁଛି, ଭଲ ଲାଗୁଛି ନା? ଭଲ ଲାଗୁଛି। ବୋଉ, ତତେ କେମିତି ଲାଗୁଛି? ବଢ଼ିଆ ହେଇଛି। ଆଉ ଟିକେ କ୍ୟାପ୍ସିକମ୍ ହେରିକା ଥିଲେ ପଚିଲେ ଭଲ ନା। ଆଜିର ସ୍ପେଶାଲ ଡିନର ରୁଟି ଆଉ ପନିର ତରକାରୀ।
ଦୁଇଟା ରୁଟି ଆଣିଛି।
ବୋଉ ଖାଇବ ପା ଗୋଟେ ରୁଟି?
ହଁ।
ତ ତିନିଟା, ମୋର ତ ବୋଉର।
ତୁ ଗୋଟେ ଖାଇବୁ?
ସନ୍ଧ୍ୟା ଖାଇଛୁ, କେତେ ଖାଇବି? ଖାଇବା ପିଇବା ସରିଗଲା, ମୁହଁ ବି ଧୋଇକି କ୍ରିମ୍ ଲଗେଇ ଦେଇଛି। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ମୋ ବ୍ଲଗ୍କୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଠିକ୍ ଅଛି, ଶୁଭରାତ୍ରି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Good night, tata.